Smart fishing. ଆଜି ଆପଣଙ୍କୁ ଏକ ଦମଦାର ଭିଡ଼ିଓ ସହିତ ମୁଁ ଆଜି ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଆଜି ଫାଶୀ ଜାଲରେ ମାଛ ଧରିଛୁ ଆଉ ଚାଲନ୍ତୁ ସେ ଜାଗାକୁ ଯିବା, ସେଠି ଦେଖିବା କେଉଁ ପ୍ରକାର ମାଛ ପଡ଼ିଛନ୍ତି।
ଶୀତରେ ପୁରା ଫାଟିଲାଣି, ବହୁତ ଶୀତ କରୁଛି ଆଉ ପୁରା ମୌସମ ପୁରା ତ ଦେଖିଛ ଶୀତ ଦିନ। ଆଉ ଏଠି ମାଛ ବି ଅଛନ୍ତି, ଆମେ ଜାଣିଛୁ ମାଛ ଟିକେ ଅଛନ୍ତି, କିନ୍ତୁ ଆମେ କାଲି ଦେଖିବା ଏଠି ମାଛ ଅଛନ୍ତି ନା ନାହିଁ। କ'ଣ ପାଇଁ ଆଜି ଆମେ ଜାଲ ଟାଣିଛେ, କେବେ ଏଠି ମାରି ଆସିନୁ ଆମେ। ତ କିନ୍ତୁ ଜାଗା ଦେଖିକି ଲାଗୁଛି ଏଠି ଜବର ମାଛ ଥିବେ। ତ ବର୍ତ୍ତମାନ ମୁଁ ଜାଲ ଟାଣି ସାରିଲିଣି, ବର୍ତ୍ତମାନ ଆମେ ଯିବୁ, କାଲି ସକାଳୁ ସକାଳୁ ଆପଣଙ୍କ ସହିତ ଦେଖା ହେବ। ଦେଖାଯାଉ ବର୍ତ୍ତମାନ କ'ଣ କେମିତି ହେଉଛି। ଆମେ କାଲି ତ ଜାଲ ପକେଇକି ଯାଇଛୁ, ଆଜି ମାଛ ପଡ଼ିଛି ନ ପଡ଼ିଛି ଏଇଟା ଆମେ କହିପାରିବାନି, କାହିଁକିନା ପାଣି ଭିତରେ ମୁଁ ନାହିଁ, ମାଛ ଅଛନ୍ତି। ତ ଆମେ ଜାଲ ପକେଇ ସାରିଛୁ, ବର୍ତ୍ତମାନ ଆମେ ଯାଇକି ଜାଲକୁ ଉଠିବା, ଦେଖାଯାଉ ଭାଗ୍ୟରେ କ'ଣ ଅଛି।
ଆରମ୍ଭ କରିଦେଲୁଣୁ ଆଉ ଆଜି ଟିକେ ଜଣାପଡ଼ୁଛି କିଛି ମାଛ ଲାଗିଛି ବୋଲି। ଭାଇ, ଆଜି ନ ଲାଗିଥିଲେ ମନ ପୁରା ଏତେ ଛିଡ଼ି ଯାଇଥାନ୍ତା ମାଛ ପ୍ରତି। ସମୟର ଅନ୍ତ ହେଇଛି, ଆପଣ ଦେଖେ।
ଆମେ ଆସିଥିଲୁ, ଜାଲ ପକେଇଥିଲୁ, ତ ଆଜି ଆମ ପାଖରେ ମାଛ ତ ପଡ଼ିଛି, କିନ୍ତୁ ଗୋଟେ ସାପ, ଦଣ୍ଡ ସାପଟେ ପଡ଼ିଛି। ତାକୁ ଆମେ ରେସ୍କ୍ୟୁ କରିସାରିଲା ପରେ ମାଛ ତାକୁ ଆମେ ଦେଖିଦେବା।
ଏ ଭାଇ ଦେଖନ୍ତୁ, ଭାଇ ଡରିବେ ଆପଣ ନା ସାପ ପଡ଼ିଛି।
ଆଉ
କେବେ ବି ଏଇଟା ଭୁଲ କରିବେନି। ଯେଉଁମାନେ ଜାଣିଛନ୍ତି ମାଛ ମାରିବା କଥା, ସେମାନେ ତା ବିଷୟରେ ଜାଣିଛନ୍ତି।
ଦଣ୍ଡ ସାପଟେ ପଡ଼ିଛି ଆଉ ବି ସେ ଟିକେ ଟିକେ ବଞ୍ଚିଛି। ତ ବର୍ତ୍ତମାନ ଆମେ ତାକୁ ରେସ୍କ୍ୟୁ କରିକି ଯଦି ବଞ୍ଚିଥିବ ତାକୁ ଆମେ ଛାଡ଼ିଦେବା।
ଭାଇ, ଡର ଲାଗୁଛି ଆମକୁ ବି, ରେକର୍ଡ଼ିଂ କଲାବେଳକୁ ଡର ଲାଗୁଛି। ଜିନିଷ ଦେଖନ୍ତୁ, ଦେଖନ୍ତୁ ଭାଇ, ମାଛ ସେରେଣା, ସେରେଣା ଦେଖନ୍ତୁ, ଛୋଟ ଛୋଟ ସେରେଣା ଇଏ ହେଉଛନ୍ତି। ଦେଖନ୍ତୁ, ଜାଲ ଉଠା ହେଲା, ଏବେ ସେକେଣ୍ଡ ଜାଲ।
ଦେଖନ୍ତୁ, ୟା ପରେ ବି ଆମେ ଯୋଗାଣ ସେବା ଭିଡ଼ିଓ ଆପଣମାନଙ୍କୁ ଦେଖେଇବୁ।